ପରେ ପ୍ରଥମ ଥର ସବ୍ୟଙ୍କ ଘରେ ରୋଷେଇ ଘରକୁ ପ୍ରବେଶ କରିଛନ୍ତି ଅର୍ଚ୍ଚିତା। ହଁ, ମାର୍ଚ୍ଚ 1 ତାରିଖରେ ଅର୍ଚ୍ଚିତା ସବ୍ୟଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ପରେ ପ୍ରାୟ 5 ଦିନ ପରେ ଓଡ଼ିଶା ଫେରିଥିଲେ ଏବଂ ଓଡ଼ିଶା ଫେରି ଶାଶୁଘରକୁ ଯାଇଥିଲେ ଏବଂ ସେଠାରେ ଆଜି ଶାଶୁଙ୍କ ଘରେ ପ୍ରଥମ ଥର ଚୁଲି କତିକୁ ଯାଇଛନ୍ତି, ମାନେ ଆପଣଙ୍କ ଓଡ଼ିଆ ଭାଷାରେ ପ୍ରଥମ ଥର ହାଣ୍ଡିଶାଳକୁ ଯାଇ ରୋଷେଇ କରିଛନ୍ତି ଏବଂ ତାହାର ଫଟୋ ସେ ସୋସିଆଲ ମିଡ଼ିଆରେ ଏବେ ସେୟାର କରିଛନ୍ତି, ଯେଉଁଥିରେ ଅର୍ଚ୍ଚିତା ଏବଂ ତାଙ୍କ ଶାଶୁ ଏବଂ ନଣନ୍ଦମାନଙ୍କ ସହିତ ସେ ରୋଷେଇ କରୁଥିବାର ନଜର ଆସିଛନ୍ତି। ଏବଂ ଏହା ପରେ ପରେ ରୋଷେଇ ଖାଇସାରି ଉପହାର ଦେଇଛନ୍ତି ସବ୍ୟସାଚୀଙ୍କ ମା, ଯେଉଁ ଉପହାରରେ କିଛି ଲଡ଼ୁ ଏବଂ କିଛି ମୁଦି ଦୁଇଟି ଥିବାର ମଧ୍ୟ ନଜର ଆସୁଛି। ତେବେ ସବ୍ୟସାଚୀଙ୍କୁ ଅର୍ଚ୍ଚିତା ବିବାହ କରିଥିଲେ ଏବଂ ମାର୍ଚ୍ଚ 5 ତାରିଖରେ ସେ ଓଡ଼ିଶା ଫେରିଥିଲେ। ଓଡ଼ିଶା ଫେରିବା ପରେ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ତାଙ୍କ ମା ଘରକୁ ବନ୍ଦେଇ ନେଇଥିବା ସହିତ ଆଜି ଅର୍ଚ୍ଚିତା ପ୍ରଥମ ଥର ପାଇଁ ଶାଶୁଘରେ ରୋଷେଇ କରିଛନ୍ତି ଏବଂ ଶାଶୁଘର ଲୋକଙ୍କୁ ଖାଇବାକୁ ଦେଇଥିବାର ମଧ୍ୟ ଜଣାପଡ଼ିଛି। ପାଖରେ ସବ୍ୟସାଚୀଙ୍କ ମା ଥିବାବେଳେ ଏବଂ ତାଙ୍କ ପାଖରେ ତାଙ୍କ ନଣନ୍ଦମାନେ ମଧ୍ୟ ଥିବାର ଏକ ଫଟୋରେ ନଜର ଆସିଛନ୍ତି ଏବଂ ସବ୍ୟସାଚୀଙ୍କ ମା ଏବଂ ଅର୍ଚ୍ଚିତା ଏବଂ ତାଙ୍କ ନଣନ୍ଦମାନେ ଭାଉଜଙ୍କ ସହିତ ବେଶ ଖୁସି ଥିବାର ମଧ୍ୟ ଜଣାପଡ଼ୁଛି। ତେବେ ମାର୍ଚ୍ଚ 5 ତାରିଖରେ ଘରକୁ ଫେରିଲା ପରେ ଗୃହ ପ୍ରବେଶର ଭିଡ଼ିଓ ତ ଆପଣମାନେ ଦେଖିଥିଲେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆମେ ବି ଆପଣମାନଙ୍କୁ ଜଣାଇଥିଲୁ। ତେବେ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ି ଓଡ଼ିଆ ସିନେମା ଜଗତରେ ବହୁତ ହିଟ୍ ହେଇଛି ଏବଂ ଲୋକମାନେ ମଧ୍ୟ ଏହି ଯୋଡ଼ିଟିକୁ ବେଶ ପସନ୍ଦ କରିଛନ୍ତି ଏବଂ ଏହି ଯୋଡ଼ିଟିକୁ ରିଲ୍ରୁ ରିଏଲ୍ ଲାଇଫ୍କୁ କନଭର୍ଟ କରିବା ପାଇଁ ସମସ୍ତେ ମଧ୍ୟ ଚାହୁଁଥିଲେ ଏବଂ ଶେଷରେ ସେଇଆ ମଧ୍ୟ ହେଲା। ତେବେ ଆପଣଙ୍କର ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ିଟି କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।